ବୈରବାଡ, ଜୟନ୍ତପୁର ପଞ୍ଚାୟତ, ପାତ୍ରପୁର ବ୍ଲକ। ଦୀର୍ଘ ଦିନ ହେଲା ଆମ ରଜକ ସମାଜର ଲୋକମାନଙ୍କୁ ସବର୍ଣ୍ଣ ଲୋକମାନେ ନିଆଁ ପାଣି ବାସନ୍ଦ କରିଛନ୍ତି, ବନ୍ଧ ତୁଠରେ ଗାଧୋଇବାକୁ ବାସନ୍ଦ କରିଛନ୍ତି, ପିଲାମାନଙ୍କୁ ସ୍କୁଲକୁ ଯିବାକୁ ବାସନ୍ଦ କରିଛନ୍ତି। ଏଇଥିପାଇଁ ଆମେ ଗତ 16 ତାରିଖ ଦିନ ଜଗଡ଼ା ଥାନାରେ ଅଭିଯୋଗ କରିଥିଲୁ, ଚିକିଟି ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ଆଜି ଯାଏଁ କିଛି ପ୍ରତିକାର ହେଲା ନାହିଁ। ଏଣୁ ଆଜି ବାଧ୍ୟ ହୋଇ ଆମେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛୁ, ସାହେବଙ୍କୁ ମିଶିଲୁ ଆଉ ଆମେ ଆମର ଅଭିଯୋଗ ଜଣେଇଛୁ। କିଛି ସବର୍ଣ୍ଣ ଲୋକମାନେ ଆମର ଅସବର୍ଣ୍ଣ ଲୋକମାନଙ୍କର ଯିବା ଆସିବା ରାସ୍ତାକୁ ନେଇ ଦ୍ୱନ୍ଦ୍ୱ ହେଇଛି। ଯେଉଁ ରାସ୍ତାରେ ଆମ ଲୋକମାନେ ଦୈନନ୍ଦିନ ଯାଆନ୍ତି, ସେ ଉପରେ ଡ୍ରେନେଜ୍ର ସେ ବ୍ୟବସ୍ଥା କରିଛନ୍ତି। ଏମାନେ ପ୍ରତିବାଦ କରିବାରୁ ସେମାନେ ବାସନ୍ଦ କରିଛନ୍ତି।
କେତେ ଦିନ ଧରି ଏଇଟା ହେଇଛି ଘଟଣା?
ପ୍ରାୟ ଆଜିକି ମାସେ ହେଲା ବାସନ୍ଦ ହେଲେଣି।
କାହିଁକି ଡ୍ରେନେଜ୍ ପାଇଁ ବାସନ୍ଦ କଲେ?
ସେମାନେ ଜୋର ଜାର ଜୁଲମ କରୁଛନ୍ତି। ସବର୍ଣ୍ଣ ଲୋକର ସଂଖ୍ୟା ଅଧିକ, ସେଇଠି ଜୋର ଜାର ଜୁଲମ କରୁଛନ୍ତି। ଆମର 12ଟି ପରିବାରକୁ ସେମାନେ ଏମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ତାଙ୍କ କଥାରେ କିଛି ପଲିଟିକାଲ ଇସ୍ୟୁ ନେଇକରି ଏସବୁ କରୁଛନ୍ତି।
ରାସ୍ତା ପାଇଁ, ଆମ ଗାଁରେ ରାସ୍ତା ପାଇଁ ରେଡ଼ିକା ଲୋକ ଆମ ସାଙ୍ଗରେ ମାଡ଼ଗୋଳ ଲାଗିଥିଲା। ସେଇଠି ପ୍ଲେଟ୍ ପକାଇବାକୁ ଆମେ ଯାଇଥିଲେ ଆମ ସାହି ଲୋକ ସମସ୍ତେ। ତାଙ୍କ ଆଇକି ଆମ ସାହି ଲୋକକୁ ମାରିଲେ, ମାରିକି ମାରିଲେ। ତାଙ୍କେ ମାରିଲା ପରେ ଆମେ ରିପୋର୍ଟ ଦେଇଥିଲି। ରିପୋର୍ଟ ଦେଲା ପରେ ତାଙ୍କେ ଆମକୁ ତାଙ୍କେ କୁଲ ସମସ୍ତେ ହେଇକି ଆମକୁ ବାସନ୍ଦ କରିଦେଇଛି। ମହାପ୍ରଭୁ ପାଖକୁ ଯିବାକୁ ନାହିଁ ବୋଲି କହୁଛନ୍ତି। ଆହୁରି ଏନ୍ତା ଗାଧୋଇବାକୁ ଗଲେ, ନହେଲେ ଏନ୍ତା କୁଆଡ଼େ ଗଲେ କାମ।